Reporters Today, Odisha's fastest growing web news channel.
Malkangiri nurse TikTok ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏନେଇ ଡିପାର୍ଟମେଣ୍ଟକୁ ତଦନ୍ତ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଦେଖିବୁ ସେମାନେ କେଉଁ ଆଇନ ଉଲ୍ଲଂଘନ କରିଛନ୍ତି। ଆଇନର ଗଣ୍ଡି ଭିତରେ ରହି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ। ଏହା ଏକ ଗମ୍ଭୀର ଘଟଣା। ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ଦାସ କହିଛନ୍ତି।
ଉଲ୍ଲଂଘନ କରିଛନ୍ତି ଏବଂ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ଜଣେ ସରକାରୀ କର୍ମଚାରୀ ଯେହେତୁ ଏବଂ ଆପଣଙ୍କ ମିଡ଼ିଆ ମାନେ ଏଇଟା ଉଲ୍ଲେଖ କରିଛନ୍ତି, ତେଣୁ it is serious thing. ଏଇଟା ଯେମିତି ଭବିଷ୍ୟତ ଯଦି ନ ହେବ ତାର ବ୍ୟବସ୍ଥା କରିବୁ ଏବଂ ଆଇନ ଅନୁଯାୟୀ ଯାହା ଆଇନରେ ଥିବ ସେ ଅନୁସାରେ ଆମେ ବିଭାଗ ଭୁଲ କହେ କି ଠିକ୍ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆଇନ କ'ଣ କହୁଛି ଇମ୍ପୋର୍ଟାଣ୍ଟ। ବିଭାଗ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ଆମକୁ ତର୍ଜମା କରାଯାଇ ଆଇନର ଗଣ୍ଡି ଭିତରେ ରହି ଆମେ କରିବୁ। ଆଇନର ଭୁଲ କହୁଛି, ଠିକ୍ କରୁଛି, ଭୁଲ ଠକ ସେଟା ସମାଜର କଥା, କିନ୍ତୁ ଆଇନ ଭିତରେ ଯାହା ଅଛି ସେ ଭିତରେ ରହି ଆମ ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।